ଆମେରିକା ଟେକ୍ସାସରେ 10 ଘଣ୍ଟାର ପଣବନ୍ଦୀ ନାଟକ ଶେଷ। ଏନକାଉଣ୍ଟରରେ ଆତତାୟୀ ପ୍ରାଣ ହରାଇଥିବା ବେଳେ ସମସ୍ତ ଚାରିଜଣ ଯାକ ପଣବନ୍ଦୀ ସୁସ୍ଥ ଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଟେକ୍ସାସ ଗଭର୍ଣ୍ଣର ଗ୍ରେଗ୍ ଆବଟ୍। ଆତତାୟୀ ଜଣକ ଉକ୍ତ ଚାରିଜଣଙ୍କୁ ପଣବନ୍ଦୀ ରଖିବା ପରେ ତା କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରିବା ଲାଗି ନିରାପତ୍ତା ରକ୍ଷୀ ଉଦ୍ୟମ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳିଚାଳନା ମଧ୍ୟ ହୋଇଥିଲା। ତେବେ ଏନକାଉଣ୍ଟରରେ ଉକ୍ତ ଆତତାୟୀର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଟେକ୍ସାସର କୋଲିଭିଲ୍ ସ୍ଥିତ ବେଥ୍ ଇସ୍ରାଏଲରେ ଏକ ଧାର୍ମିକ ଉତ୍ସବ ଚାଲିଥିଲା ବେଳେ ଉକ୍ତ ବ୍ୟକ୍ତି ଜଣକ ଚାରିଜଣଙ୍କୁ ପଣବନ୍ଦୀ କରି ନେଇଥିଲା। ତେବେ ଆତତାୟୀର ଦାବି ଥିଲା, ଗିରଫ ହୋଇଥିବା ଜଣେ ପାକିସ୍ତାନ ନ୍ୟୁରୋ ସାଇଣ୍ଟିଷ୍ଟକୁ ମୁକ୍ତ କରାଯାଉ। ଉକ୍ତ ବ୍ୟକ୍ତି ସହ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଯୋଗାଯୋଗ କରିବା ପରେ ସେ ଗିରଫ ବ୍ୟକ୍ତିଙ୍କର ମୁକ୍ତି ଦାବି କରିଥିଲା। ମାତ୍ର କୌଶଳ କ୍ରମେ ବ୍ୟକ୍ତିଙ୍କୁ ଏନକାଉଣ୍ଟର କରାଯିବା ପରେ ସମସ୍ତ ପଣବନ୍ଦୀ ମୁକ୍ତ ହୋଇଥିଲେ। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ବିବୃତ୍ତି ରଖିଛନ୍ତି।